ମୁଁ ୱାର୍ଡ଼ ନମ୍ବର 24ର ବିଜେପି ପ୍ରାର୍ଥୀ, ନାଁ ସବିତା ବେହେରା। ମୋତେ ଭୋଟର ଭାଇମାନେ ମୋତେ କର୍ମୀ ହିସାବରେ ଛିଡ଼ା କରେଇଛନ୍ତି। ସେ ଦେଖିଛନ୍ତି ଦୀର୍ଘ 13 ବର୍ଷ ହେଲା ଗୋଟେ ନାରୀ ଘରର ସମସ୍ତ କାର୍ଯ୍ୟ ସାରି, ଶାଶୁ ଶ୍ୱଶୁର, ଦୁଇଟା ପୁଅ ଝିଅ ପାଠ ପଢ଼ୁଛନ୍ତି ସ୍କୁଲରେ, ତାଙ୍କ କାମ ସବୁ ସାରି ପଦାକୁ ମୁଁ ଗୋଡ଼ କାଢ଼ୁଛି। ସବୁ ସୁଖ ଦୁଃଖରେ ଲୋକଙ୍କର କାମରେ ସାହାଯ୍ୟ କରିଛି। କାହାର ଭତ୍ତା କାର୍ଡ଼ଟି ହେଉ, କାହାର ଇନ୍ଦିରା ଆବାସ ହେଉ, ଏଇସବୁ କାମରେ ମୁଁ ଜଡ଼ିତ ଅଛି ଦୀର୍ଘ 13 ବର୍ଷ ହେଲାଣି। ସିଏମ୍ସିରେ ମୋର ଭତ୍ତା କାର୍ଡ଼ରେ ପ୍ରାୟ ମୁଁ ମାଆମାନଙ୍କର ସହଯୋଗ କରୁଛି, ରାସନ କାର୍ଡ଼ରେ।
ନା, ଠିକ୍ ଅଛି, ଆପଣ ଲୋକଙ୍କୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ପାଇଁ ଆପଣ ଯେଉଁ ଯାଉଛନ୍ତି ନିର୍ବାଚନ କ୍ଷେତ୍ରକୁ, ତ ସେ ନିର୍ବାଚନ କ୍ଷେତ୍ରରେ ଆପଣ କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି? ଆପଣ କ'ଣ ସେବା ଯୋଗାଇ ଦେବେ ଲୋକଙ୍କୁ?
ସେବା ତ ବହୁତ ସମସ୍ୟା ମୁଁ ଦେଖିଲି ଦୀର୍ଘ 22 ବର୍ଷ ହେଲାଣି ପାଣିର ସମସ୍ୟା। ଟିକେ ବର୍ଷା ହେଲେ ଯେମିତି ସହରରେ ସବୁ ପାଣିରେ ନାଳ ନର୍ଦ୍ଦମା ପାଣି, ସିଏ ବି ବଡ଼ ସମସ୍ୟା, ପାଣି ସମସ୍ୟା। ଆଉ ତାପରେ ଯେଉଁ ଘର ଯେଉଁ କଳ ସବୁ ଲାଗିଛି, ଠିକ୍ସେ ପାଣି ପାଇପାରୁନାହାନ୍ତି। ଖରାଦିନେ ମୁଁ କ୍ୟାମ୍ପେନିଂ କରି ଦେଖିଛି, ଘରେ ଘରେ ପାଣିର ସମସ୍ୟା ବେଶୀ। ଗୋଟେ ଗୋଟେ ଲୋକ ଚିଲେଇ କହୁଛନ୍ତି, କାହିଁକି ଭୋଟ ପାଇଁ ଏଠିକି ଆସିଛ, ଆମେ ଦବୁନୁ।
ଆପଣ ସେମିତି କିଛି ସମ୍ମୁଖୀନ ହେଇଛନ୍ତି କି?
ହଁ, ମୋତେ କହିଛନ୍ତି, ମୁଁ ବି ରେକର୍ଡ଼ିଂ ରଖିଛି। ମୁଁ କହିଲି ଥରେ ପରିବର୍ତ୍ତନ ଆପଣ ଆଣନ୍ତୁ, ଆପଣ ତ 22 ବର୍ଷର ଶାସନ ଦେଖିଲେ, ଥରେ ପରିବର୍ତ୍ତନ ଯଦି ଆପଣ କରିବେ, ଆପଣ ମୋ ଦ୍ୱାରା ବି ପରିବର୍ତ୍ତନ ହେବ। ଆଉ ଥରେ ମୁଁ ଆପଣଙ୍କୁ ଚାନ୍ସ ମାଗୁଛି, ଆଉ ଦେଖିକି ଦେଇକି ମୋତେ ଦେଖନ୍ତୁ, ବିଜେପି ସରକାରଙ୍କୁ ଆଣନ୍ତୁ ଆପଣ। ଆମର ଜିଲ୍ଲା ଯଦି ବିଜେପି ସରକାର ଆସିଲା, ରାଜ୍ୟ ବି ଆସିବ। ଆସିଲେ ମୋଦିଙ୍କର ଯେଉଁ ସବୁ ରହିଛି ବିକାଶ, 7 ବର୍ଷରେ ମୋଦି କ'ଣ ସବୁ କରିଛନ୍ତି ସବୁ ତ ଦେଖୁଥିବେ ନ୍ୟୁଜ୍ରେ। ସେଇଟା ମୁଁ ତାଙ୍କୁ ସବୁ ପ୍ରତିଶ୍ରୁତି ଦେଇଛି ଆଉ ମନରେ ରଖିଛି। ପୁରା ପାଣିର ଗୋଟେ ବଡ଼ ରାଲି ହେବ, ଯେଉଁଟା ପାଣିର ସମସ୍ୟା ମୁଁ ବେଶୀ କ୍ୟାମ୍ପେନିଂ କରି, ବେଶୀ ପାଣି ସମସ୍ୟା ରହିଛି, ମୁଁ ସେଇଟା ବେଶୀ ମନରେ ପୁରା ରଖିଛି। ଆଉ ରାସନ କାର୍ଡ଼, ଗୋଟେ ମାଆଟିର ରାସନ କାର୍ଡ଼ ନାହିଁ, କ'ଣ ନା ମୋର ଘର ଅଛି କାଟି ଦିଆଯାଇଛି। କିନ୍ତୁ ପ୍ରକୃତରେ ଆମର ଯେତେବେଳେ ମହାମାରୀ ହେଲା, ଯେଉଁ ଚାଉଳ ଗହମଟା ପାଇଁ ସବୁ ଆମର ମୋଦି ଦେଲେ, ସବୁ ବିନା ମୂଲ୍ୟରେ ସବୁ ପାଇଛନ୍ତି ଚାଉଳ ଗହମ। କିନ୍ତୁ ଗୋଟେ ମାଆଟିର କାର୍ଡ଼ ନାହିଁ, ସେ ବହୁତ ଦୁଃଖରେ କାନ୍ଦିକି କହିଲା, ମୋର କାର୍ଡ଼ ନାହିଁ, ଚାଉଳ ଗହମ ବି ଆମେ ପାଉନୁ। ଘରଟି ଥିଲେ କ'ଣ ହେବ, ମହାମାରୀ ଟାଇମ୍ରେ ସବୁ ତ ରହିଲେ, ଘର ଭଡ଼ା ବି ଲୋକ ଛାଡ଼ିଦେଲେ, ସେ ବି କେମିତି ଚଳିବ ତା ପିଲା ଛୁଆ ନେଇକି? ସେ ବହୁତ ମୋତେ ଇଏ କରି କହୁଛି, ତାକୁ ବି ମୁଁ ଡାଏରୀ କରି ରଖିଛି। ଆଉ ମୁଁ ଜିତିଲେ ବି କରିବି, ହାରିଲେ କରିବି, ଆଗେ ସେଇମାନଙ୍କର କାମ ମୁଁ କରିବି।